ସବୁ ଡିଷ୍ଟ୍ରିକ୍ଟର ସବୁ ସ୍କୁଲରେ ମ୍ୟାଥ୍ସର ଗୋଟେ ଏକ୍ଜାମ୍ ହେଇଥିଲା। ସେ ଏକ୍ଜାମ୍ରୁ 2 ଜଣ ଷ୍ଟୁଡ଼େଣ୍ଟ ଇଷ୍ଟ ଡିଷ୍ଟ୍ରିକ୍ଟ ସିଲେକ୍ଟ ହେଇଥିଲେ। ସେ 2 ଜଣ ଷ୍ଟୁଡ଼େଣ୍ଟ ତାଙ୍କ ପ୍ରୋଜେକ୍ଟ ସହିତ ଭୁବନେଶ୍ୱରରେ ଗୋଟେ ଏକ୍ଜିବିସନ୍ ଟାଇପ୍ର ହେଇଥିଲା, ସେଠିକି ଯାଇଥିଲେ। ସେ ଏକ୍ଜିବିସନ୍ରୁ 30ଟା ଡିଷ୍ଟ୍ରିକ୍ଟରୁ 30 ଜଣ ଷ୍ଟୁଡ଼େଣ୍ଟ ଇସ୍ରୋ ଯିବା ପାଇଁ ସିଲେକ୍ଟ ହେଇଥିଲେ। ତାପରେ ଆମେ ଏବେ ଏଇ ମେ ମାସରେ ଇସ୍ରୋ ଯାଇଥିଲୁ। ତା ସହିତ you R Rao satellite centre ଯାଇଥିଲୁ ଆଉ ବିଶ୍ୱ ବେଙ୍ଗାଲୁରୁ ମ୍ୟୁଜିୟମକୁ ଯାଇଥିଲୁ। ସେଠି ଇସ୍ରୋରେ ଜଣେ ସାଇଣ୍ଟିଷ୍ଟ ଆମକୁ ମିସାଇଲ୍ ବିଷୟରେ କହିଲେ, ସବୁ ମିସାଇଲ୍ର କେମିତି କ'ଣ ବନା ହେଉଛି, କେଉଁ ମିସାଇଲ୍ କେଉଁ ରକେଟ୍ ପାଇଁ ଲଞ୍ଚ କରିବାରେ ୟୁଜ୍ ହେଉଛି, ତା ବିଷୟରେ କହିଲେ। You R Rao satellite ବି ଯାଇଥିଲୁ। ସେଠି ଆମକୁ ମିସାଇଲ୍ କେଉଁ ଭଳିଆ ବନା ହୁଏ, ସ୍ପେସ୍ କ୍ରାଫ୍ଟ କେଉଁ ଭଳିଆ ବନା ହୁଏ, ତା ବିଷୟରେ ଶିଖା ହେଲା। ତାପରେ ମ୍ୟୁଜିୟମରେ ବି ଆମେ ବହୁତ ଜିନିଷ ଦେଖିବାକୁ ପାରିଲୁ ଆଉ ଶିଖିବାକୁ ପାରିଲୁ।